Deepak Kumar Das, 34 number ward corporator. ନିଶ୍ଚିନ୍ତ ଭାବରେ ମୁଁ ଆଜି ହାଉସ୍ରେ ବି ମଧ୍ୟ ଆଜି ଉଠେଇଲି ଏଇ ପଙ୍କ ଉଦ୍ଧାର ନେଇ। ଆକ୍ଚୁଆଲି ପଙ୍କ ଉଦ୍ଧାର ଠିକ୍ ଭାବରେ ହେଇପାରୁନାହିଁ। ଆଉ ଏ ଯେଉଁ ସରକାର ଅଫିସର ସବୁ ଅଛନ୍ତି, ଯେ ଜେଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏସବୁ ଯେତିକି ସବୁ ଅଛନ୍ତି, ବର୍ତ୍ତମାନ ସେମାନେ ଖେଳିଗଲେଣି। ଯେଉଁ 3 ବର୍ଷ ସେମାନେ ଖେଳିଲେ, ଆମର ଯେଉଁ ପଇସା, ଟ୍ୟାକ୍ସ ପଇସା ନେଇ କ'ଣ ଖେଳିଛନ୍ତି, ଆପଣ ଆଗକୁ ହାଉଲା ହାଉଲା ଆପଣ ସବୁ ଜାଣିବେ, ଆପଣମାନେ ଜାଣିବେ। ଆମେ ଯେତେବେଳେ ବର୍ତ୍ତମାନ ଇଲେକ୍ଟେଡ଼ ହେଇକି ଯେତେବେଳେ ଫିଲ୍ଡରେ କାମ କଲୁ, ସେତେବେଳେ ଜାଣିଲୁ ଏଠି କୌଣସି ଭାବରେ ବେଶ କାମ ହେଇନାହିଁ। କ'ଣ ଏଇ 3 ବର୍ଷ ସେମାନେ ଯେଉଁମାନେ ୱାର୍କର ବି ଦେଉଛନ୍ତି, ମେସିନ୍ ପଠାଉଛନ୍ତି, ସେମାନେ ପୁରା କେବଳ ଠକିବା ପାଇଁ, କିପରି ଭାବରେ ତେଲ ଆମେ ଠକିବୁ, କିପରି ଟାଇମ୍ ସ୍ପେଣ୍ଡ କରି ଗୋଟେ ଦିନ ଠକିବୁ। ଆଉ ଯେଉଁମାନଙ୍କୁ ବି ସେମାନେ ଦେଉଛନ୍ତି, ଆଟେଣ୍ଡାନ୍ସ ତାଙ୍କର ନାହିଁ। ଯେ 30 ଜଣ ଦେଉଛନ୍ତି କର୍ମଚାରୀ କାମ କରିବାକୁ, ସେଠି 15 20 ହେଇକି ଆଉ ଆଟେଣ୍ଡାନ୍ସ କ'ଣ ଫଲ୍ସ ହେଉଛି, ଏଇଟା ଆମେ ଆଖି ଆଗରେ ଦେଖୁଛୁ। ଆଗକୁ ଏ ତଥ୍ୟ ମଧ୍ୟ ଉଜାଗର ଆପଣମାନଙ୍କୁ କରିବୁ। ନାଇଁ, ନିଶ୍ଚିନ୍ତ ଭାବରେ ବହୁତ ଅଛି, ଆ ଭିତରେ ବହୁତ ଅଛି। ତାକୁ କେବଳ ଘୋଡ଼େଇବା ପାଇଁ ସେମାନେ କରୁଛନ୍ତି, ଏଠି ଆରମ୍ଭ କରିଛନ୍ତି, ଆଉ କିଛି ନାହିଁ। ଏଠି ଆପଣ ଗୋଟେ ଦେଖନ୍ତୁ, ଏଇଟା କେବଳ ଆମର ଗୋଟେ ହେଇଛି, ଷ୍ଟାର୍ଟ ହେଇଛି ଏଠି। କେତେ ସମୟ ଭିତରେ ଆମର ଏଇଟାକୁ ହାଉସଟାକୁ କ୍ଲୋଜ୍ କରାଇବେ? ଆମ କୌଣସି ସମସ୍ୟା ଏଠି ଆମେ ଥୋଇପାରୁନୁ। ଆଉ 2 ବର୍ଷ, ଆଉ 2 ମାସ ଭିତରେ ବର୍ଷା ସିଜନଟା ଆରମ୍ଭ ହେବ ବୋଲି ସେ କହିକି ଏଇଟାକୁ ଆରମ୍ଭ କରିଛନ୍ତି। ମାତ୍ର ଯେଉଁ ଅନ୍ୟ ଅନ୍ୟ ବହୁତ ସମସ୍ୟା ସେଠି ଅଛି, ବହୁତ କେଳେଙ୍କାରୀ ସେଠି ଅଛି। ଆପଣ ଗୋଟେ ନାଇଟ୍ ସେଲ୍ଟର ଭାବରେ ଆପଣ ଦେଖନ୍ତୁ, ଆପଣ ମିଡ଼ିଆ ଭାଇମାନଙ୍କ ଆଗରେ ମଧ୍ୟ ମୁଁ ଏଠି ତଥ୍ୟ ଦେଉଛି, ଗୋଟେ ନାଇଟ୍ ସେଲ୍ଟର ବର୍ତ୍ତମାନ ଏସବୁ ଚାଲିଛି। ଏଇଟା କେବଳ ପଇସା ଖାଇବା ପାଇଁ ଗୋଟେ ଚାଲିଛି ଫାର୍ସ। ସେଠି ଉଠେଇବା ପାଇଁ ମୋତେ ଦେଲେନି, ଏଠି ମୋତେ ବସା ଦିଆଗଲା। ମୁଁ ସେଇଟାକୁ ମୋତେ ଉଜାଗର କରିଥାନ୍ତି। ସେଠି ଖାଇବା ଦିଆଯାଉନି ଆଜ୍ଞା ଗରିବ ଲୋକମାନଙ୍କୁ କି ଆଉ ନା ସେଠି ଅଛି। ଆପଣ ଯାଆନ୍ତୁ ଦେଖିବେ, 34 ନମ୍ବର ୱାର୍ଡ଼, ସେଠି ଗୋଟେ ନାଇଟ୍ ସେଲ୍ଟର ଅଛି, ଯେଉଁଠିକି ସେଠି ପାଣି ବି ସେଠି ନାହିଁ। ଗାଧୋଇବା ପାଇଁ ଯାଉଛନ୍ତି ନଈ ପଠାକୁ, ସେମାନେ ଯାଉଛନ୍ତି ଝାଡ଼ା ଫେରିବା ପାଇଁ ନଈ ପଠା। ଏମିତି ବହୁତ ଜିନିଷ କେଳେଙ୍କାରୀ ଅଛି। ତ ଆମେ ଚାହୁଁଥିଲୁ ଏଠି ଉଠେଇବା ପାଇଁ। ମୁଁ ଆଶା କରୁଛି ଆଗକୁ ଆମକୁ ସପୋର୍ଟ କରି ଏସବୁ ଯାକ ତଥ୍ୟ ଉଠେଇବା ପାଇଁ ମଧ୍ୟ ଏଠି ସୁଯୋଗ ଦେବେ।
ଯେ ନ୍ୟାସନାଲ୍ ହାଇୱେ ଅଥରିଟିର ଗୋଟେ ବଡ଼ ଅଂଶ ଅଛି, ଆମର ଆର୍ ଆଣ୍ଡ ବିର ଯାହା କୁହନ୍ତି ପୂର୍ତ୍ତ ବିଭାଗର ବଡ଼ ଅଂଶ ଅଛି, ଇରିଗେସନ୍ ବିଭାଗର ଗୋଟେ ଅଂଶ ଅଛି, ଆଉ ଯାହା ମ୍ୟୁନିସିପାଲିଟିରେ ଅଛି। ଏକାକାଳୀନ ଆମେ ରେଜୁଲେସନ୍ ପାସ୍ କରୁଛୁ। ରୋଡ଼ କେଉଁଦିନ ତିଆରି ହେବ ସେପାରେଟ୍, ଟେଣ୍ଡର ହେବ, ସେ ପ୍ରକ୍ରିୟା ଅଲଗା କଥା। କିନ୍ତୁ କେଉଁଠି ଖାତ ଏମିତି ନଥିବ ଯେ ଗାଡ଼ି ପଲଟିବେ ବା ନର୍ମାଲ ରୋଡ଼ ଥିବ। ଆକୁ ଚେଷ୍ଟା କରିବା ଆମେ କମ୍ପ୍ଲିଟ୍ କରିବା ପାଇଁ। ତାଙ୍କୁ ଚିଠି ଦିଆଯାଉଛି, ରେଜୁଲେସନ୍ ଆଜି ରେଜୁଲେସନ୍ କପି ଆଟାଚ୍ କରି ତାକୁ ଦିଆଯିବ। ୟୁନାନିମସ୍ ରେଜୁଲେସନ୍ ପାସ୍ ହେଇଛି, ଦିଆଯିବ। ଆପଣ ତାଙ୍କୁ ସମୟ ଦିଆଯିବ, ଆପଣ 15 ଦିନରୁ ମାସେ ଭିତରେ, 15 ଦିନରୁ ମାସେ ଭିତରେ ଆକୁ କମ୍ପ୍ଲିଟ୍ କରନ୍ତୁ। ଆମେ ଦେଖିବୁନି ଏ କ୍ରାଇସିସ୍ ଅଛି। ପ୍ରବେଶ ପଥ ପାଇଁ ମୁଁ ନୀତିନ ଗଡ଼କରୀ ସହିତ ପାର୍ଲାମେଣ୍ଟରେ ଦୁଇଥର ଉପସ୍ଥାପନ କଲା ପରେ ଗୋଟେ ହାଇ ଲେଭେଲ୍ ମିଟିଂ କରିଥିଲୁ। ନୀତିନ ଗଡ଼କରୀ ମହୋଦୟ ସେ ପୁରା କଡ଼ା ଭାଷାରେ ଅଫିସକୁ ନିର୍ଦ୍ଦେଶ ଦେଇଥିଲେ, ତାର ପ୍ରତିକାର କର। Entry point of Cuttack with full drainage, ମାନେ drain water logging system ପୁରା କୋଲାପ୍ସ କରିଛି ପୁରା। NHAI କିଛି ତାକୁ ବୁଝୁନି। ସେ କ୍ଷେତ୍ରରେ ଗୋଟେ ସ୍ପେଶାଲ ଚିଠି କମିଶନର ମହୋଦୟଙ୍କୁ ରେଜୁଲେସନ୍ ଆକାରରେ ଯିବ ଏଠୁ ହେଇକି, ତାର ପ୍ରତିକାର କରିବେ। ଖାନନଗର ପଏଣ୍ଟ ଅଫ୍ ଏଣ୍ଟ୍ରାନ୍ସ, ଭୁବନେଶ୍ୱର ଆସିବ ଯିଏ, ସେ ଜାଗାଟା କ୍ଲିୟର କେମିତି ହେବ, ଆମ ତରଫରୁ ଏଠୁ ଆଗକୁ କଠୋର କଡ଼ା ଆଭିମୁଖ୍ୟ ନେଇଛୁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆମର ବେଶ କିଛି ଜାଗାରେ ଜାଇକାର ଟେଣ୍ଡର କାମ ଚାଲିଛି, ତା ଭିତରେ କାମ ବି ଆରମ୍ଭ ହେଇଛି। ଆମେ ବହୁତ ଆଗରୁ ଆଡ଼ଭାନ୍ସ କରିଛୁ। ଆମେ ଆସିଲୁ ଏପ୍ରିଲ 7ରେ, ଆସିକି ସେମ୍ ଡେ 7ରେ ମୁଁ ସମୀକ୍ଷା ମିଟିଂ କରିଛି। ସେମ୍ ଡେ ସେଠି ଓଥ୍ ନେଲି 12ଟା ବେଳେ, ଏଠି ମୁଁ 1ଟା ବେଳେ ସମୀକ୍ଷା ମିଟିଂ କରିଥିଲି। ଆମେ ଗୋଟିଏ ଦିନ ବି ଛାଡ଼ିବାକୁ ଦେଉନୁ। ହେଲା, ବର୍ତ୍ତମାନ ବେଶ କିଛି କାମ ଚାଲିଛି, ଅଗ୍ରସର ହେଉଛି। ମୁଁ ବି ନିଜେ ଘଟଣାସ୍ଥଳ ସ୍ପଷ୍ଟ ମାନେ ସ୍ପଟ୍ ଭିଜିଟ୍ ଦେଖୁଛି। ସମୀକ୍ଷା ଅଫିସରେ ନୁହଁ, ସମୀକ୍ଷା ହେଉଛି କାର୍ଯ୍ୟସ୍ଥଳରେ। ଏଇଟା ହେଉଛି ଆମର ଧାରା। ଆମେ ଚେଷ୍ଟା କରୁଛୁ ଓଭରକମ୍ କରିବା ପାଇଁ। ସେମାନେ ଯେଉଁ କାମ କରୁଛନ୍ତି ଅନ୍ୟମାନଙ୍କ ଜରିଆରେ କରୁଛନ୍ତି, ନିଜେ ସ୍ପଟ୍ ଭିଜିଟ୍ କରୁନାହାନ୍ତି। ଆମେ ତ କହିଛୁ, ଆପଣ ତ କହିଛୁ, ଆପଣଙ୍କର ଜୁନ୍ 15 ସୁଦ୍ଧା ଆମେ କମ୍ପ୍ଲିଟ୍ କରିବାର ଅଛି। ବର୍ଷା ପୂର୍ବରୁ ସାରିଥିବୁ ଏବଂ ଆମେ ସ୍ପଟ୍ ଭିଜିଟ୍ କରୁଛୁ, ଆମେ ନିଜେ ଦେଖୁଛୁ। ଏଇ ଆକାଉଣ୍ଟେବିଲିଟିଟା ଆମେ ଅତୀତରେ ଯାହା ନ କରୁଛୁ ତାକୁ ତ୍ୱରାନ୍ୱିତ କରୁଛୁ ଦ୍ରୁତ ବେଗରେ। ତେଣୁକରି ଆର ଗୋଟା ମୋଟାମୋଟି ଫଳ ଅଛି। ଏକରେ ଜଳବନ୍ଦୀ ହେବା ନିଶ୍ଚିତ, ଏଟା ଦୂର ହୋଇପାରିବ ନାହିଁ, କିନ୍ତୁ ୱାଟର ଲଗିଂଟା ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା ଭିତରେ ଯେମିତି ଯିବ। ନା, ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା ଭିତରେ ଯିବ। 2 ଘଣ୍ଟା ହେଉଛି ହାଏଷ୍ଟ। ଆଉ ନା ଆପଣଙ୍କୁ ପୁରା ଦିନ ଦିନ ପାଣି ଭିତରେ ଯେମିତି ଲଗିଂରେ ରହନ୍ତି, ନ ରହିପାରିବେ, ସେ ପ୍ରକ୍ରିୟା ହେଉଛି ଏଇଟା।
ଆଜ୍ଞା, 22 ବର୍ଷର କଟକ ଯାହା ଥିଲା, ଆଜି ମଧ୍ୟ କଟକ ସହରର ଅବସ୍ଥା ସେଇଆ। ଆପଣ ଜାଣିଥିବେ, ରାଜ୍ୟ ସରକାରଙ୍କର ଏଇ କଟକ ମହାନଗର ନିଗମର ମନେ ପଡ଼େ ବର୍ଷା ସିଜନ ଆସିବାରୁ ନଳାରୁ ପଙ୍କ ଉଦ୍ଧାର କରାଯିବ ଏବଂ ଆପଣ ଦେଖୁଥିବେ, ନଳାରୁ ଯେତେବେଳେ ଆଗକୁ ପଙ୍କ ଉଦ୍ଧାର କରାଯାଉଥିଲା, ସେତେବେଳେ ନଳାର ଯେଉଁ ଡିପ୍ଟା ଥାଏ, ସେ ଡିପ୍ଟା ଆଜ୍ଞା ଦେଖାଯାଉଥିଲା। ଏବେ ସେ ଢଙ୍ଗର କାର୍ଯ୍ୟକ୍ରମ ହେଉନି ଏବଂ ଏଠିକାର ଯେଉଁମାନେ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ମ୍ୟୁନିସିପାଲିଟିର ଯେଉଁମାନେ ସବୁ କାର୍ଯ୍ୟଭାରରେ ଅଛନ୍ତି, ଜେଇଙ୍କଠୁ ଆରମ୍ଭ କରିକି ଯେଉଁମାନେ ନେତୃତ୍ୱବୃନ୍ଦ ଅଛନ୍ତି, ସେମାନେ କଟକ ମହାନଗର ନିଗମର ନିର୍ବାଚିତ ହୋଇଥିବା କର୍ପୋରେଟରମାନଙ୍କୁ ନ ପଚାରି ତାଙ୍କ ଏରିଆରେ କାର୍ଯ୍ୟକ୍ରମ କରୁଛନ୍ତି। ଯଦି କର୍ପୋରେଟରଟିଏ ଛିଡ଼ା ହେଇକି ତା ୱାର୍ଡ଼ରେ ଭିଜିବଲ୍ ହୁଅନ୍ତା, ତେବେ ସେ ପ୍ରପର ୱେରେ ସେଠି କାର୍ଯ୍ୟ କରନ୍ତା ଏବଂ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ସହଯୋଗ କରନ୍ତା।
କିନ୍ତୁ ସେମାନେ ଏଇ ଢଙ୍ଗରେ କାର୍ଯ୍ୟକ୍ରମ ସେଠି ଉପସ୍ଥାପନା କରୁନାହାନ୍ତି ଏବଂ ମେସିନ୍ ଆସୁଛି ସାଙ୍ଗେ ସାଙ୍ଗେ କି ଯେମିତି କହୁଥା ଆମେ କଥା ଉଠେଇଥିଲୁ ଆଉ କିଛି ସମୟ ପୂର୍ବରୁ, ବଡ଼ ବଡ଼ ଡ୍ରେନ୍ରେ 4 ଘଣ୍ଟା 5 ଦିନ ପାଇଁ ମେସିନ୍ ଦେବେ ବୋଲି ଆଲଟମେଣ୍ଟ କରୁଛନ୍ତି, କିନ୍ତୁ ଯଦି ଗୋଟିଏ 2 ଘଣ୍ଟା ଭିତରେ ଦେଖିବେ ଗୋଟେ ଟ୍ରାକ୍ଟର ଯଦି 10 ମିନିଟ୍ରେ ଫୁଲ୍ ହେଇଯାଉଛି, ସେ ସେଠି ମାଲଟା ଫୋପାଡ଼ିକି ଆସିବା ପାଇଁ ତାକୁ 2 ଘଣ୍ଟା ସମୟ ଲାଗୁଛି। ଏମିତି ହେଲେ ଆଜ୍ଞା ଆମେ କେହି କିଛି କରିପାରିବୁନି, କାରଣ ତାଙ୍କର ସରକାର, ସେମାନେ ମନ ମୁତାବକ ଶାସନ କରୁଛନ୍ତି। ଆଗାମୀ ଦିନରେ ପୂର୍ବ ଦିନରେ କରୁଥିଲେ, ଆଗାମୀ ଦିନରେ ମଧ୍ୟ କରିବେ। କିନ୍ତୁ ଆମର ଜୋରଦାର ଲଢ଼େଇ ହେବ। ଆମକୁ କଟକବାସୀ ନିର୍ବାଚିତ କରିକି ପଠେଇଛନ୍ତି ମାନେ ଆମେ ତାଙ୍କର ନେତୃତ୍ୱ ନେଉଛୁ ଏବଂ ଆମର ଅଞ୍ଚଳର ଅସୁବିଧା ଆମେ ଏଠି କହିବୁ। ମେୟର ଏବଂ କମିଶନର ମହୋଦୟଙ୍କୁ ଅନୁରୋଧ କରିବୁ ଯଥାଶୀଘ୍ର ଏଥିପ୍ରତି ଗୁରୁ ଦାୟିତ୍ୱ ନେଇ।